ଏଇଟା ପୁରା ଦିବ ଛଡା ଆଉ ସେଇଥିପାଇଁ ଖାଲି ଅପା
ଆଉ?
ଆସ।
ଆସିଲେ, ଆମର ବଡ ଅପା ଆସିଲେ।
ବଡ଼ ନଣନ୍ଦ ଆଇଲେ।
ବଡ ନଣନ୍ଦ ଆସିଲେ।
ମାଉରେ।
ଭାଙ୍ଗନା ରାନ୍ଧି ଆସ।
ହୋଟେଲ ସେଇଠି ଖାଇଦବ ଯାଇ।
ଧର। ଧର, ଖାଲି ଧର ଟିକେ।
ଟିକେ ଧର, ଟିକେ ର, ଠିଆ ଟିକେ। ଓ କାରବାଇ ଢେରେ ମାରେ।
ନେ ଧ, ମୁଁ ଟିକେ।
ବେଟା। ସେ ଥାଉ ଏବେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ସକାଳୁ ପୁରା ବ୍ୟସ୍ତରେ, କ'ଣ ପାଇଁ ନା ଆଜି ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ଆଜି ମୋର ତିନି ଜଣ ନଣନ୍ଦ ଆମ ଘରକୁ ଆସୁଛନ୍ତି। ଆମ ଝିଅର ଦେହ ଭଲ ଥିଲାନି ଶୁଣିଥିଲେ, ସେଇଥିପାଇଁ କି ଆଜି ରବିବାର, ସମସ୍ତଙ୍କର ଛୁଟି ଅଛି। ସେଇଥିପାଇଁ କି ମୋର ତିନି ଜଣ ନଣନ୍ଦ ଆଜି ଘରକୁ ଆସୁଛନ୍ତି। ସେଇଥିପାଇଁ ସକାଳୁ ପୁରା ବ୍ୟସ୍ତର ସବୁ କାମ ଦାମ ସରେଇକି ଏବେ ଆସିକି ମାନେ ସକାଳେ ଖିଆପିଆ କାମ। ସକାଳେ କ'ଣ ବନା, ଖାଲି ଦଲିଆ ବନେଇଥିଲି, ଆଉ କିଛି ନୁହେଁ। ସକାଳେ ଦଲିଆ ବନେଇଥିଲି, ସମସ୍ତେ ଦଲିଆ ଖାଇଛନ୍ତି। ଆଉ କ'ଣ ନା ଆଉ କେହି କିଛି ଖାଇନାହାନ୍ତି। ମୋ ଦ୍ୱିପହର ରୋଷେଇ ପାଇଁକି ବର୍ତ୍ତମାନ ସମୟ 9ଟା। ମୁଁ ଅଲରେଡ଼ି ଭାତ ବସେଇ ଦେଲିଣି ଚୁଲିରେ, ମୋର ଭାତ ବସେଇ ଦେଇ ସାରିଲିଣି ଦେଖନ୍ତୁ। ଆଉ ତାପରେ କ'ଣ ନା ଦ୍ୱିପହର ପାଇଁକି ରୋଷେଇ ପାଇଁ ପ୍ରିପାରେସନ୍ କିଛି ତ କରିନି, ଟିକେ ସିଝା ସିଝି ଆଉ ପରିବାପତ୍ର କ'ଣ କଟାକଟି ଯାହା କରିଛି, ଆଉ କିଛି କରିନାହିଁ। ତାପରେ ମୋ ବଡ଼ ନଣନ୍ଦ ଆସିକି ଅଲରେଡ଼ି ପହଞ୍ଚିଗଲେଣି, ଆଉ ପହଞ୍ଚିକି ଯାଇଛନ୍ତି, ସେପାରିକି ଯାଇଛନ୍ତି ଝିଅକୁ ଦେଖା କରିବା ପାଇଁକି। ଆଉ ତାପରେ କ'ଣ ନା ତ ପୁରା ବ୍ୟସ୍ତରେ ରହିଯିବ। ଆଉ ବ୍ୟସ୍ତ ରହିବା ଭିତରେ ମୁଁ ଚେଷ୍ଟା କରିମି ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିବା ପାଇଁକି। ଆଉ ମୋ ଭିଡ଼ିଓରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଦିଅ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆଜି କେମିତି ଲାଗୁଛି ବୋଲିକି। ବିଲକୁଲ ବି ସ୍କିପ୍ କରିନି। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଆଜି ମୋର ତିନି ଜଣ ନଣନ୍ଦ ଏକା ସାଙ୍ଗରେ, ତାଙ୍କୁ ସମୟ ହୁଏନି ଏରକମ ଏକଜୁଟ ହେବା ପାଇଁକି, କଥାବାର୍ତ୍ତା ହେଇକି ଆଜି ଆସିଛନ୍ତି ତିନି ଜଣ ନଣନ୍ଦ। ଆଜି ମାନେ ଏକଜୁଟ ହେବେ, ମିଶାମିଶି ସୁଖ ଦୁଃଖ ହେଇକି ଯିବା ପାଇଁକି। ତ ଏଇରକମ କଣ୍ଟିନ୍ୟୁ ରହିଥାନ୍ତୁ ମୋ ଭିଡ଼ିଓରେ। ଚାଲନ୍ତୁ। ଏପଟେ ମୁଁ ରୋଷେଇ କରୁଥାଏ ଆଉ ଜଣେ ଜଣେ ଆସିକି ପହଞ୍ଚିଥାନ୍ତି। ବଡ଼ ନଣନ୍ଦ ତ ଆସିକି ଆଗରେ ପହଞ୍ଚି ଯାଇଥିଲେ। ତାପରେ କ'ଣ ନା ଆସିକି ସାନ ନଣନ୍ଦ ଆସିକି ପହଞ୍ଚିଲେ। ସାନ ନଣନ୍ଦ ଆଉ ତା ଝିଅ, ତାକୁ ତ ଦେଖିଥିବେ, ଆଗରୁ ଭିଡ଼ିଓରେ ଦେଖିଥିବେ। ଇଏ ହେଉଛି ମୋ ସାନ ନଣନ୍ଦ। ଆଉ ମୁଁ ତାଙ୍କ ପାଇଁ କ'ଣ ନା ମିକ୍ସଚର ଘାଣ୍ଟ କରିଥିଲି। ପରିବାକୁ କ'ଣ ନା ଛାଣିଥିଲିନି, କେବଳ ଭାଜି ଦେଇଥିଲି, ଭାଜିକି ବାହାର କରିଥିଲି ଆଉ ତାକୁ ରଖିଥିଲି। ତାଙ୍କ ପାଇଁ ରୋଷେଇବାସ ମୋର ଚାଲିଥିଲା, ଜୋରଦାର ଉପରେ ଚାଲିଥିଲା। ମୋ ତରକାରୀ ହେଇଥିଲାନି, ସେ ସମୟରେ ଆସିକି ବି ମଝିଆ ନଣନ୍ଦ ଆସିକି ପହଞ୍ଚିଗଲେ। ତିନି ଜଣ ସାଙ୍ଗ ହେଇକି ଆସିକି ପହଞ୍ଚିଲେ, କଥାବାର୍ତ୍ତା ହେଇକି ଆସିଥିଲେ। ତିନି ଜଣ ଭଉଣୀ ନଣନ୍ଦ ଆଉ ତିନି ଜଣ ଭାଣିଜୀ, ବଡ଼ ନଣନ୍ଦର ଗୋଟେ ଝିଅ, ମଝିଆ ନଣନ୍ଦର ଝିଅ ଆଉ ସାନ ନଣନ୍ଦ, ତିନି ନଣନ୍ଦଙ୍କ ତିନି ଜଣ ଝିଅ ଆସିକି ପହଞ୍ଚିଥିଲେ। ଆଉ ମଝିଆ ମୋର ମିକ୍ସଚର ଘାଣ୍ଟ ସବୁ ପରିବାକୁ ମାନେ ଭାଜିକି ବାହାର କରିସାରିଲା ପରେ ମସଲା କଷିକି ତାପରେ ମୁଁ ତରକାରୀ ବନେଇଥିଲି। ଏଠି ମଝିଆ ନଣନ୍ଦ ଆସିକି ଯାହା ଯେ ଆରପାରି ଘର ଯାହା ଯେ ତାଙ୍କୁ ଜୁହାର ହେଉଥିଲେ। ତାପରେ ମୁଁ ଘାଣ୍ଟ କରିସାରିଲା ପରେ କାହିଁକିନା ଆମ୍ବ କାଟିକି ରଖିଥିଲି, ଆମ୍ବ ଖଟା କରିଥିଲି। ଆଉ ଏଠି ପନିରକି ବି ମାନେ କାଟିକି ତା ଦେହର ଯେ ମ୍ୟାରିନେଟ୍ କରିକି ଯେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଦେଇଥିଲି। ଆଉ ମୁଁ ରୋଷେଇ ଭିଡ଼ିଓ କରିନାହିଁ, କାହିଁକିନା ତାଙ୍କ ସାଙ୍ଗରେ ମାନେ ରୋଷେଇ ଭିଡ଼ିଓ କରିଥିଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ଆଉ ମୁଁ ଖାଲି ରୋଷେଇ ସେରକମ ଟିକେ ଟିକେ ଖାଲି ଭିଡ଼ିଓ କରିଦେଇଛି। ତାପରେ ମୋର ପନିର ତରକାରୀ ହେଇଗଲା। ପନିର ତରକାରୀ ହେଇସାରିଲା ପରେ ଆଉ କିଛି ଖାଲି ଗୋଟିଏ ତରକାରୀ ବାକି ଥିଲା, କେବଳ ଶାଗ ଖଟାଟା ବାକି ଥିଲା। ଆଉ ସେତେବେଳକୁ ମୋ ତରକାରୀ ସବୁ ହେଇସାରିଥିଲା। ଆଉ ପନିର ତରକାରୀ କରିଥିଲି ଆଉ କନା ଶାଗ ଖଡ଼ି ଦେଇଥିଲି। ଆଉ ତାପରେ ମୋର ରୋଷେଇ ସରିଯାଇଥିଲା। ମୋର ଏବେ ରନ୍ଧାବଢ଼ା ସରିଲା। ଦେଖି ଚାଲନ୍ତୁ ଆଜି ଯେ ନଣନ୍ଦମାନେ ଆସିଛନ୍ତି ତାଙ୍କ ପାଇଁକି ମୁଁ କ'ଣ ରୋଷେଇବାସ କରିଛି। ପ୍ରଥମେ ଏଇଟା କରିଛି କ'ଣ ନା ଘୁଗୁନି, ଏଟା ଘୁଗୁନି କରିଛି। ଆଉ ତାପରେ ମାନେ ମିକ୍ସ ଭେଜ୍ ତରକାରୀ, ଆଉ ଏଇଟା ପନିର ତରକାରୀ, ଚଣା ପନିର। ଆମ୍ବ ଖଟା, ତା ଭିତରେ ଅଳ୍ପ ଟିକେ ଭେଣ୍ଡି ଖଟା।
ମୁଁ କରିନାହିଁ, ଏଇଟା ଥିଲା, ରାତିକା ଥିଲା। ଆଉ ଏଥିରେ କ'ଣ ନା ଶାଗ ଖରଡ଼ା ଏତିକି ବନେଇଛି ଆଜି ଖାଇବା। ଦେଖନ୍ତୁ, ଆଜିର ମୋର ଖାଇବା ଏତିକି ବନେଇଛି ମୁଁ। ବର୍ତ୍ତମାନ ସମୟ 12:30। ବେଳେବେଳେ ତ ହେଇଯାଏ 1:30 2ଟା ହେଇଯାଏ, କିନ୍ତୁ ଆଜି ମାନେ ଆସିବେ ବୋଲିକି ଟିକେ ଶୀଘ୍ର ରୋଷେଇ ଆରମ୍ଭ କରିଦେଇଥିଲି, ସେଥିପାଇଁ ମୋର ରୋଷେଇ ସରିଗଲା। 12:30 ହେଇଛି, ମୋର ସବୁ ରୋଷେଇ ଶେଷ। ଏବେ ଖାଲି ଖାଇବାକୁ ଅପେକ୍ଷା। ମୁଁ ଯାଉଛି, ପାଣି ବି ଘିନି ଆସିଛି, ସବୁ ରେଡ଼ି କରିଦେଇଛି। ଖାଲି ଛୁଆ ମାନେ ଗାଧୁଆ ପାଧୁଆ କରିକି ଆସିନେ ଖିଆପିଆ କରିବା। ରୋଷେଇବାସ ସରିଲାଣି, ଏବେ ଖାଇବା ନା?
ଖାଇବା।
ଆଉ ଜଣେ କାଳେ ଗଲା?
ସିଏ ପଳେଇଲା ଆର ଘରକୁ।
ଶୋଇତେ ଗଲାଣି। ହଉ, ଏବେ ଡକାଡକି କର। 12:30 ହେଇଛି ବର୍ତ୍ତମାନ, ବେଶୀ ଟାଇମ୍ ବି ହେଇନି।
ଆମର ଖିଆ ସରିନି ଏଠୁ।
ହଁ।
ଆମର ତେନ୍ତୁଳିଆ।
ଓହୋ।
ସାଢ଼େ ଅପା ଜାଣିଛ ନା, ଆମେ ଶୋଇ ଯାଉଛୁ 12:30 କତୁ ସାଢ଼େ।
ମୋର ରୋଷେଇ ସରିଯାଇଥିଲା। ଏଠି ସମସ୍ତେ ବସିକି ଆମେ କଥା ହେଉଥିଲେ। ସେ ସମୟରେ ବାବା କନ୍ୟା କଦଳୀ ପତ୍ର କାଟିକି ଘିନିକି ଆସିଥିଲେ। କହିଲେ, କନ୍ୟା, ଆଜି ସମସ୍ତେ ଆମେ କଦଳୀ ପତ୍ରରେ ଖାଇବା। ଆଉ କଦଳୀ ପତ୍ର ତ ଖାଇନେ ବହୁତ ମଜା ଲାଗେ, ଯେରକମ ଭୋଜିର ଖାଇନେ ଲାଗେ, ସେଇରକମ ଲାଗୁଥିଲା କଦଳୀ ପତ୍ର ଖାଇଲା ବେଳକୁ। ତାପରେ କନ୍ୟା ସମସ୍ତେ ଖାଇବାକୁ ବସିଥିଲେ। ଏପଟେ ତିନି ଜଣ ନଣନ୍ଦ ନା ଭାଣିଜୀ, ଆଉ ତାପରେ ବାବା, ମଝିଆ ନଣନ୍ଦ, ଭାଇ ସମସ୍ତେ ଏକା ସାଙ୍ଗରେ ସମସ୍ତେ ବସିଥିଲେ। ମୁଁ ବାଢ଼ିଥିଲି ଆଉ ମୋ ସାନ ନଣନ୍ଦ ଆସିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲା। ଏଇରକମ କରିକି ଖିଆପିଆ ଆମର ସରିଯାଇଥିଲା। ମାନେ ବହୁତ ମଜା ଲାଗେ, କାହିଁକିନା ଏରକମ ସମୟ ସବୁବେଳେ ମିଳେନି ଯେ ତିନି ଜଣ ଆସିକି ଏକଜୁଟ ହେବା ଆଉ ସାଙ୍ଗର କଥାବାର୍ତ୍ତା, ଖିଆ ପିଆ, ଖୁସି ଗପ, ମାନେ ବହୁତ ମଜା ଲାଗିଲା। ଯେରକମ ମାନେ ପୁରା ଖୁସିର ମାହୋଲ ଥିଲା ଆମ ଘରେ ସେଦିନ। ଆପଣଙ୍କ ସାଙ୍ଗରେ ମୋ ତିନି ଜଣ ନଣନ୍ଦକୁ ଭେଟ କରାଇମି, ଦେଖିବା ଚାଲନ୍ତୁ। ମୋ ବଡ଼ ନଣନ୍ଦ, ଆଉ ଏଠି ମଝିଆ ନଣନ୍ଦ, ଆଉ ଇଏ ସାନ ନଣନ୍ଦ। ତିନି ଜଣ ଏକା ସାଙ୍ଗେ ହେଇଯିବ, ତିନି ଭଉଣୀ ଏକା ଜାଗା ହେଇଯିବ। ଅନ୍ଧାରିଆ ଦେଖାଯାଉଛି। ଆଲୁ ଆସ। ହଁ। ହଁ, ଏଇଥର ଦେଖା ହେଲା। ହଉ, ଚାଲ। ବର୍ତ୍ତମାନ ସମୟ ହେଇଯାଇଥିଲା 4ଟା। ବେଳ ଓଳି ତାଙ୍କ ଯିବା ଟାଇମ୍ ହେଇଯାଇଥିଲା। ସମସ୍ତେ ବାହାରିକି ରେଡ଼ି ହେଇଥିଲେ। ଖାଇ ପିଇକି ଟିକେ ରେଷ୍ଟ ନେଇଥିଲେ। ରେଷ୍ଟ ନେଇଥିଲେ କ'ଣ, ଆଉ ମାନେ ଶୋଇଥିଲେନି କେହି, ବସିକି କଥାବାର୍ତ୍ତା ସବୁ ହେଉଥିଲେ। କଥାବାର୍ତ୍ତା, ଖୁସି ଗପ ଭିତରେ ସମୟ କେତେ କେଳେ କେରକମ କଟିଗଲା, କିଛି ଜଣା ବି ପଡ଼ିଲାନି। ତାପରେ ସମସ୍ତେ ସାଙ୍ଗ ହେଇକି ବାହାରିଲେ ଯିବା ପାଇଁକି। ଆଉ ସମସ୍ତେ ରେଡ଼ି ହେଇସାରିଥିଲେ। ଏରକମ କରିକି ଜଣେ ଜଣେ ବାହାରିଲେ। ଆମ ଝିଅ ସେଠି ମଜା କରୁଥିଲା ଚଷମା ପିନ୍ଧିକି ବସିକି। ଝିଅର ଦେହ ଖରାପ କଥା ଶୁଣିକିନା ସମସ୍ତେ ଆସିଥିଲେ। ଗୋଟେ ଦିନ ଆସିଥିଲେ ସମସ୍ତେ, କାହିଁକିନା ରବିବାର ସେଇଦିନ ସମସ୍ତଙ୍କର ମାନେ ଛୁଟି ମିଳେ। ଏକଲା ତ ଆସିପାରିବେନି, ଛୁଟି ମିଳେ। ଆଉ ସେଥିପାଇଁକି ସମସ୍ତେ ସାଙ୍ଗ ହେଇକି ଗୋଟିଏ ଦିନରେ ଆସିଥିଲେ। ଆଉ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ କେତେ ଖୁସି ଲାଗୁଥିଲା। ଆଉ ଯେତେବେଳେ ସମସ୍ତେ ବାହାରିଲେ ଯିବା ପାଇଁକି, ମାନେ ଭାରି ମନ ଦୁଃଖ ହେଉଥିଲା, କାହିଁକିନା ଗୋଟେ ଦିନ ସମସ୍ତେ ଆସିକି ପହଞ୍ଚିଲେ, କେତେ ଖୁସି ମଜାରେ ଦିନଟା କଟିଗଲା। ଆଉ ପୁଣି ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି। ଯାହା ବି ହେଲେ ତାଙ୍କୁ ତ ଯିବାକୁ ପଡ଼ିବ। ଆଉ ସେଥିପାଇଁକି ସମସ୍ତେ ରେଡ଼ି ହେଇଗଲେ। ପ୍ରଥମେ ମଝିଆ ନଣନ୍ଦ ପୁରା ରେଡ଼ି ଯିବା ପାଇଁକି। ପ୍ରଥମେ ସେ ମଝିଆ ନଣନ୍ଦ ଯାଇଥିଲେ, ତାପରେ ସାନ ନଣନ୍ଦ, ତାପରେ ବଡ଼ ନଣନ୍ଦ। ମଝିଆ ନଣନ୍ଦ ଏଇ ବାହାରିଲେଣି ଯିବା ପାଇଁକି। ଭାଣିଜୀ ତାଙ୍କୁ ଘିନିକି ଆସିଥିଲା। ମାନେ ସବୁ ଝିଅ ବାପ ଘରକୁ ଆସିଲା ବେଳେ କେତେ ଖୁସିରେ ଆସନ୍ତି, ଆଉ ବାପ ଘରକୁ ଗଲାବେଳେ କେତେ ମନ ଦୁଃଖ ହୁଏ, ସେଇଟା ମାନେ ସବୁ ଝିଅମାନେ ହିଁ ଜାଣିଥାନ୍ତି। ମାନେ ଗଲା ପରେ, ବାପ ଘରକୁ ଗଲା ପରେ କେରକମ ଲାଗେ ବୋଲିକି। ତାପରେ ମାନେ ଭଉଣୀ ଭଉଣୀ ଭେଟ ହେଇଥିଲେ ଆସିକି ଗୋଟେ ଦିନ ସମସ୍ତେ କଥା। ଏମିତି ତ କିଏ କେତେ ବେଳେ ଆସିକି ଚାଲିଯାଏ, ଜଣା ପଡ଼େନି, ମାନେ ଜଣେ ଜଣେ ହେଇକି ଆସନ୍ତି। କିନ୍ତୁ ଏଇରକମ ସାଙ୍ଗ ହେଇକି ଆସିବା ସବୁବେଳେ ହୁଏନି। କେତେବେଳେ କେରକମ ଆସନ୍ତି, ନହେଲେ ନାହିଁ। ସବୁବେଳେ ଏକଲା ଏକଲା ତ ଆସନ୍ତି, ଭେଟ ହୋଇପାରେନି ତାଙ୍କର। ଆଉ ତାପରେ ମଝିଆ ନଣନ୍ଦ ଗଲା ପରେ ସାନ ନଣନ୍ଦ ରେଡ଼ି ହେଉଥିଲେ ଯିବା ପାଇଁକି। ସାନ ନଣନ୍ଦକୁ କନା ବାବା ନେଇଯାଇଥିଲେ, ଭାଣିଜୀ ଆସିଥିଲା ଯେ, ତାପରେ ବାବା ନେଇକି ସାନ ନଣନ୍ଦକୁ ଛାଡ଼ିକି ଆସିଥିଲେ। ସମସ୍ତେ ବାଏ ବାଏ କରିକି ଯାଉଛନ୍ତି। ବହୁତ ଦୁଃଖ ଲାଗୁଥାଏ ଯିବା ସମୟରେ। ତାଙ୍କୁ ତ ଅଟକଉଥିଲେ, ରୁହ ଆଜି ରୁହ, କାଲି ଯିବା ପାଇଁକି, କିନ୍ତୁ ସମସ୍ତେ କେହି ବି ରହିଲେନି। ସମସ୍ତେ କହିଗଲେ ଯେ ସମସ୍ତେ ମାନେ ଆଗକୁ ଯେ ଆସୁଛି ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାକୁ ସମସ୍ତେ ଆସିବେ ବୋଲିକି। ତାପରେ ସାନ ନଣନ୍ଦ ଗଲା ପରେ ଏବେ ବଡ଼ ନଣନ୍ଦ ପାଳି। ବଡ଼ ନଣନ୍ଦ ବି ପଳେଇଗଲେ।
ନଣନ୍ଦମାନେ ତ ପଳେଇଲେ, ନଣନ୍ଦମାନେ ପଳେଇଲେ, ତାଙ୍କୁ ବିଦା କରିଦେଇକି ଆସିଲା ପରେ ମୋର ସେଇ ଚିରାଚରିତ କାମ, ବେଳଓଳି କାମ, ବାସନ ଧୋଇମି, ଘରଦ୍ୱାର କରିକିମି, ଆଉ ଗାଈ କଥା ବୁଝିମି, ଏରକମ ମୋର ତ କାମ ଚାଲିବ ଯେ ଚାଲିବ, ଆଉ ହାତ ବନ୍ଦ ହେବନି। ତ ଏବେ ଯାଉଛି ମୁଁ ବାସନ ଟିକେ ପକେଇଦେବି। ପକେଇ ଦେଇକି ଗୋବର ଯେ ଥିଲା ତାକୁ ସବୁ ନେଇକି ଗୋଟେ ଜାଗା କରିକି ଠୁଳେଇକି ରଖିମି। ଆଜି ଆଉ ଘଷି ତାଡ଼ିବା ପାଇଁ ସମୟ ହେବନି, ଦେଖିବା କାଲି ଆଡ଼କୁ ଘଷି ତାଡ଼ିମି। ତ ଆଉ କଥା ହେଇତେ ବି ମୋତେ ସମୟ ନାହିଁ। ବର୍ତ୍ତମାନ ସମୟ ଆସି 5ଟା 15 ହେଇଗଲା। ନଣନ୍ଦମାନେ ଗଲା ପରେ ତାପରେ ମୁଁ ପଳେଇ ଆସିଥିଲି କାମ କରିବା ପାଇଁକି। ମୋର ସେଇ ବେଳଓଳିର ସେଇ ଚିରାଚରିତ କାମ, ବେଳଓଳି କାମ ମୋର। ପ୍ରଥମେ କନା କାମ ଆରମ୍ଭ କରିବା ପୂର୍ବରୁ ମୁଁ କହିଲି ଗଛ ଯେ ଲଗାଇଛି, ବାଇଗଣ ଗଛ ଲଗାଇଛି, ଯାଇକି ବାଇଗଣ ଗଛରେ ଆଗରୁ ପାଣି ଦେଇକି ପଳେଇ ଆସିଥିଲି। କାହିଁକିନା ବହୁତ ଜୋରସେ ଖରା ହେଉଛି ନା, ଗୋଟେ ଦିନ ପାଣି ନଦେଲେ ଗଛ ମୂଳ ଶୁଖି ଯାଉଛି। ସେଇଥିପାଇଁକି ଆଗର ବାଇଗଣ ଗଛ ମୂଳର ପାଣି ଦେଇଥିଲି। ତାପରେ ଆସିକି କନା ବାସନ ଧୁଆ ଧୁଇ କରିଥିଲି। ବାସନ ଧୁଆ ସରିଲା ପରେ ତାପରେ ଯାଇ କନା ଘରଦ୍ୱାର ଖରକା ଫରକା କାମ କରିଥିଲି। ଏଇସବୁ ଏଇରକ ତ କାମ କରିକି ତା ଗାଈ ବନ୍ଧା ହେଇଛନ୍ତି। ଗାଈ କାମ, ଗାଈକି ତୋରାଣି ଦେଇକି ତାଙ୍କ ପାଖରେ କୁଟା ଘାସ ପକେଇକି ଆଉ ଘରକୁ ଦେଇନଥିଲି। ଘରକୁ ଦିଆ ହେଉନି ଗରମ ପାଇଁକି, ସେ ତ ବନ୍ଧା ହେଉଛି, ଦାଣ୍ଡରେ ବନ୍ଧା ହେଉଛି ଜାଣିତି, ରାତି ହେଲେ ସେ ଘରକୁ ଯାଉଛି। ଗାଈ କାମ ବି ତାରି ଭିତରେ କରିଥିଲି। ଏରକମ ମୋର କାମ ଯେ ଚାଲିଥିଲା। ତାପରେ ଲୁଗାପଟା ଧୁଆ ଧୁଇ କରିକି ସନ୍ଧ୍ୟା ଦେଇଥିଲି। ମାନେ ଏଇଟା ତ ମୋ ବେଳଓଳିର ସବୁଦିନିଆ କାମ, ସବୁଦିନିଆ କାମ ମୁଁ କରିଦେଇଥିଲି। ଏତେବେଳକେ ଯାଇକି ମୋର ସବୁ କାମ ସରିଲା। ଯେରକମ କି ବେଳଓଳି କାମ ସବୁ ସରେଇକି, ଲୁଗାପଟା ଧୋଇ, ଘର ଦ୍ୱାର ଖରକା ଫରକା କରିକି, ମାନେ ନିଶ୍ୱାସ ଟିକେ ମାରତେ ବି ସମୟ ନାହିଁ, ଠିଆ ହେବା ତ ଦୂରର କଥା। ସବୁ କାମ ସରେଇକି, ପ୍ରାର୍ଥନା ସରେଇକି ଏବେ ଆସି ପହଞ୍ଚିଲି। ବହୁତ ପରିଶ୍ରମ ହେଲାଣି ସକାଳୁଠୁ। ସକାଳେ କ'ଣ ନା ତ ସକାଳୁଠୁ ଯେ ନଣନ୍ଦମାନେ ଆସିବେ ବୋଲିକି ରନ୍ଧାବଢ଼ାର ପ୍ରିପାରେସନ୍ ଚାଲିଥିଲା, ପରିବାପତ୍ର କଟାକଟି। ତାପରେ 12-13 ଜଣଙ୍କର ରୋଷେଇ କରି, ଖାଇବା ପିଇବା, ଧୁଆ ମଜା ସବୁ, ମାନେ ଖିଆପିଆ ସରେଇ ଦେଇକି ସେ ତ ବାହାରିକି ଗଲେ। ତାପରେ ଯେଉଁ ଧୁଆ ମଜା ସବୁ କାମ ସରେଇ ସାରିଲା ବେଳକୁ ମୁଁ ପୁରା ହାଲତ ଖରାପ ହେଇଗଲାଣି। ବହୁତ ପରିଶ୍ରମ ହେଲାଣି। ରାତିରେ ଆଉ କିଛି ରୋଷେଇ ନାହିଁ, ଯାହା ତରକାରୀ ପତ୍ର ଅଛି, କେବଳ ଯାହା ରୁଟି କରିମି, ଆଉ କିଛି କରିମିନି। ରୁଟି ଆଉ ଯେ ତରକାରୀ ଅଛି ତାକେ ନେଇକି ଖାଇଦେବା, ଆଉ ରାତିରେ କିଛି ଆଉ କାମ ନାହିଁ। ଏବେ ଟିକେ 10-15 ମିନିଟ୍ ରେଷ୍ଟ ନେମି, ତାପରେ ହେଉଛି ଯାଇକି ଆଉ ଯାହା କାମ କରିବା କଥା କରିମି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।